ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦଶହରା, ଆମ ଗାଡ଼ି ପୂଜା କରାଯିବ। ତ ଆମେ ରେଡ଼ି ହେଇଛୁ ପିହୁକୁ ମୁଁ ଗାଡ଼ି ପୂଜା କରିବା ପାଇଁ। ଆସନ୍ତୁ ଦେଖିବା ଆମର ଗାଡ଼ି ସବୁ କେମିତି ପୂଜା କରାଯିବ। ଚାଲନ୍ତୁ ଦେଖିବା, ଆସ। ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି। ଇଏ ହେଉଛି ଦେଖନ୍ତୁ ଆମ ସ୍କୁଟି ଗୋଟେ। ଏଇଟା ହେଉଛି କୁନୁ କୁନୁ ଗାଡ଼ିଟା, ଯେଉଁ ସବୁ ଗୋଟେ ସାଇକେଲ ଅଛି, ସବୁ ହେଉଛି ଆମ ପିହୁର। ସିଏ କେବେ ବି ଚଲାଉନି, ତଥାପି ଆମ ରଖା ହେଇଛି। ତ କହିଲୁ ଆଜି ଗାଡ଼ି ପୂଜା ହେଉଛି ଯେହେତୁ ପିହୁର ବି ସାଇକେଲ ଗୁଡ଼ାକୁ ଧୋଇ ଧୁଆ ଦେବା ଆଉ ପୂଜା କରିବା। ତ ଧୋଇ ଧୁଆ ଦିଆହେଇଛି। ଦେଖନ୍ତୁ, ପିହୁର ସାଇକେଲ ଆଉ ଆମ ଗାଡ଼ି ମିଶିକି ଆମେ ପୂଜା କରୁଛୁ। ଦେଖନ୍ତୁ, ପିହୁ ବି ମୋ ସାଙ୍ଗରେ ଆସିଛି ପୂଜା କରିବା ପାଇଁ। ତ ମୋତେ ତ ଦଶହରା ପୂଜାରେ ଗାଡ଼ି କେମିତି ପୂଜା କରନ୍ତି ଜାଣିନୁ, ହେଲେ ତଥାପି ମୁଁ କରୁଛି। ଦେଖନ୍ତୁ, ଯଦି କିଛି ଭୁଲ ଥିବ ହେଲେ ଆପଣମାନେ ଧରିବେନି। ଏଇ ପୂଜା କେବେ ବି ମୁଁ ଜାଣିନି, ତ ତଥାପି କରୁଛି। ତ ପ୍ରଥମେ ଆମେ ଗାଡ଼ିକୁ ସିନ୍ଦୁର ଲଗେଇଦେବୁ। ଗାଡ଼ିକୁ ଭଲ ଭାବରେ ସିନ୍ଦୁର ଲଗେଇଦେବୁ। ତଳେ ମୁଁ ଓମ୍ଟେ ଲେଖିଛି, ତାପରେ ଉପରେ ଗୋଟେ ଇଏ କରିଦେଉଛି। ଦେଖନ୍ତୁ, ପିହୁ ବି ମୋତେ ସାହାଯ୍ୟ କରୁଛି। ସାହାଯ୍ୟ କରୁନି, ହଇରାଣ କରୁଛି, ତଥାପି ସିଏ ମୋ ସାଙ୍ଗ ଭଳି, ସିଏ ମୋ ପାଖରେ ସବୁବେଳେ ରୁହେ। ତ ଆମେ ଦୁଇ ଜଣ ମିଶିକି ପୂଜା କରୁଛୁ। ତ ଆମେ ଏବେ ଗାଡ଼ି ପୂଜା ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଆମେ ସିନ୍ଦୁର ଲଗେଇ ସାରିଲୁ। ଦେଖନ୍ତୁ, ତଳେ ଏବେ ଆମେ ମା ଲେଖିବା। ଯେହେତୁ ଦୁର୍ଗା ମାଙ୍କ ପୂଜାରେ ପୂଜା କରାଯାଉଛି, ତ ମାଆଟା ନିହାତି ଲେଖାଯିବ। ତ ଆମେ ମା ଲେଖିଦେବା। ମା ଯୁଆଡ଼େ ଗଲେ ବି ଗାଡ଼ିରେ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରିବେ, ଆମକୁ ସାହା ହେବେ। ତ ମାଆଙ୍କୁ ଆମେ ପ୍ରଥମେ ମାଆଙ୍କୁ ଡାକିକି ମା ଲେଖିଦେବା। ତାପରେ ଆମ କୁନୁର ସାଇକେଲରେ ବି ସିନ୍ଦୁର ଲଗେଇଦେବା। ସିଏ ଚଲାଉନି, ବାକି ଯେବେ ବି ଚଲେଇବ ତ ଯେବେ ବି ହେଲେ ଚଲେଇବ ନା। ତ ଠାକୁର ପୂଜା କରିଦେଇଥିବା ହେଲେ କୁନୁର ଗାଡ଼ି ଭଲରେ ଚାଲିବ, ସାଇକେଲ ପଡ଼ିଲେ ବି ତାର କିଛି ହେବନି, ସେଥିପାଇଁ। ଦେଖନ୍ତୁ, ଆମେ ସବୁ ଚକା ଗୁଡ଼ାକୁ ମଧ୍ୟ ସିନ୍ଦୁର ଲଗେଇଦେବା, କାହିଁକିନା ଗାଡ଼ିର ସବୁଠୁ ମେନ୍ ପଏଣ୍ଟ ବା ମୁଖ୍ୟ ହେଉଛି ଚକ। ଚକ ନ ଗଡ଼ିଲେ ଗାଡ଼ି କେବେ ଚାଲିବନି। ତ ଚକମାନଙ୍କୁ ପ୍ରଥମେ ପୂଜା କରିଦେବା। ତ ଆମର ସିନ୍ଦୁର ଲେଖା ସରିଯାଇଛି। ଏବେ ଆମେ ଯେଉଁ ଫୁଲ ଫୁଲି ଯାହା ବି ଅଛି ସବୁ ଗୁଡ଼ାକୁ ଦେବା। ତ ପ୍ରଥମେ ଆମେ ଗେଣ୍ଡୁ ମାଳକୁ ନେଇଯିବା ନା ଆଗ ମନ୍ଦାର ଫୁଲ ଦେଇଦେବା। ମନ୍ଦାର ଫୁଲ ଆଜି ସକାଳୁ ମୁଁ ଉଠି ପାରିଲିନି, ଫୁଲ ବି ଆଣିପାରିଲିନି। ମୁଁ ମୋ ଭାଣିଜୀମାନଙ୍କୁ କହିଥିଲି ଯେ ସେ ଫୁଲ ଯୋଡ଼େ ଆଣି ଦେଇଥିଲେ, ତ ଦୁଇଟା ଫୁଲ ହିଁ ବଞ୍ଚି ଯାଇଥିଲା। ତ ଗାଡ଼ି ପୂଜାରେ ଲଗେଇଦେବା। ଆଉ ଏବେ ଆମେ ଯେଉଁ ମାଳ ଦେଇଦେବା ଗାଡ଼ିକୁ। ତ ଇଏ ହେଉଛି ଦେଖନ୍ତୁ, ଇଏ ପ୍ଲାଷ୍ଟିକ୍ ମାଳ ଗୋଟେ ଦେଇଦେବା ଗାଡ଼ି ଠାକୁରଙ୍କୁ। ଟିକେ ଗୋଡ଼େଇ ଦେବା, ବେଶୀ ଲମ୍ବା ହେଇଗଲା। ତ ଦେଖନ୍ତୁ, ଗୋଡ଼େଇ ଦେବା। ହେଇଗଲା ଆମର, ପ୍ଲାଷ୍ଟିକ୍ ମାଳ ଦେଇଦେଲୁ। ତାପରେ ଏବେ ଆମେ ଦେବା ଗେଣ୍ଡୁ ମାଳ ଟିକେ ଦେଇଦେବା। ସୂତା ସବୁ ଭିତରକୁ ପଶିଯାଇଛି, ତ ଆମେ ଫୁଲ ଦୁଇଟା କେତେ ଖୋଲିଦେବା। ଖୋଲିଦେଲେ ପିହୁର ଗାଡ଼ି ସାଇକେଲରେ ବି ଫୁଲ ଦିଆଯିବ ନା, ତ ସେଇଠୁ ସେଥିପାଇଁ ଖୋଲାଯାଇଛି। ତ ପିହୁକୁ ମୁଁ ଖୋଲି ଖୋଲି ସବୁ ଧରେଇ ଦେଉଛି। ଦେଖନ୍ତୁ, ସେ ଧରୁଛି ଫୁଲ। ଆମେ ପୁଣି ତା ସାଇକେଲରେ ବି ଦେବୁ। ତ ଆମ ଗାଡ଼ିରେ ଦେଖ, ଫୁଲମାଳ ବି ହେଇଗଲା। ଦେଖନ୍ତୁ, ଏବେ ଆମେ ପିହୁର ସାଇକେଲରେ ଦେବା ଫୁଲ। ଦେଖନ୍ତୁ, ପିହୁ କେତେ ପିହୁର ସାଇକେଲରେ ଦିଆହେଉଛି ଫୁଲ। ଏବେ ଫୁଲ ଦିଆ ସରିଯାଇଛି। ୟାପରେ ଆମେ ବାନ୍ଧିଦେବା, ଛିଟକୁ ଦେବା। ଗାଡ଼ିରେ ଛିଟ ଆଗ ଦେବା। ତ ଛିଟ ଦେଖନ୍ତୁ ଅଣା ହେଇଛି ଆମର। ଛିଟରେ ଚୁଡ଼ି ଲାଗିଛି, ଗୁଆ ଏବଂ ପଇସାଟା ବି ମଧ୍ୟ ଅଛି। ତ ଦୋକାନୀ ବାଲା ଦେଇଥିଲା ସବୁ। ତ ଆମେ ଏବେ ଛିଟକୁ ବାନ୍ଧିଦେବା ଭଲ ଭାବରେ, ଯେମିତି ଖସି ପଡ଼ିବନି। ଦେଖନ୍ତୁ, ଆମେ ଛିଟକୁ ଭଲ ଭାବରେ ବାନ୍ଧି ଦେଉଛୁ। ପିହୁ ଖାଲି ଏପଟ ସେପଟ ହେଉଛି।
ଏବେ ଆମେ ଲେମ୍ବୁକୁ ଆଗ ଥୋଇଦେବା ଚକା ତଳରେ। ଲେମ୍ବୁକୁ ଆଗ ଥୁଅନ୍ତିନି ବୋଲି କହିଲେ ତ ଲେମ୍ବୁକୁ ଆଣି ଆସୁଛି ମୁଁ, ତ ପରେ ଥୋଇ ଦେଇକି ଗାଡ଼ି ଚଢ଼େଇଦେବା ତାକୁ। ତ ଏବେ ଆମେ ଧୂପ ଲଗାଇବା। ଦେଖନ୍ତୁ, ଧୂପ ଲଗା ହେଉଛି, ଦିଆସିଲି ଓଦା ହେଇଯାଇଛି ତ ହେଉନି, ଲିଭିଗଲା ପୁଣି। ତ ଏବେ ଆମେ ଲାଇଟର୍ ଟିକେ ମାଗିକି ଆଣିକି ଧୂପ ଜଳେଇବା। ଦେଖନ୍ତୁ, ଲାଇଟର୍ ଆସିଗଲା। ଏବେ ଲାଇଟର୍ ଆମେ ଲଗେଇଦେବା। ଧୂପ ବି ଲାଗୁଛି ଦେଖନ୍ତୁ। ପିହୁ ବି ଦେଖନ୍ତୁ ଆସିଲାଣି ଧୂପ ଦେବା ପାଇଁ। ସିଏ ବି ଧୂପ ଦେବି ବୋଲି ଜିଦ୍ କରୁଛି, ତ ତାକୁ ଦେଇଦେବା ତା ସାଇକେଲ ପାଇଁ ତା ଧୂପ, ଆଉ ମୁଁ ଗାଡ଼ିରେ ଇଏ କରିଦେବି। ତ ଧୂପ ଦେଖନ୍ତୁ ଲାଗିଲାଣି। ଦେଖନ୍ତୁ ପିହୁ କେମିତି ମାଗୁଛି। ତ ଭଲରେ ଆଗ ଜଳିଯାଉ, ତାପରେ ଆମେ ଲିଭେଇଦେବା, ନହେଲେ। ଦେଖନ୍ତୁ, ଧୂପ ଲିଭିଲା। ଦେଖନ୍ତୁ, ପିହୁ ନେଇଗଲା ସିଏ ତା ଧୂପ, ମୁଁ ମୋର ଦେବି। ତ ଆଗ ଆମେ ପଣା ଟିକେ ଦେଇଦେବା ଗାଡ଼ିକୁ, ଚକରେ ବା ଗାଡ଼ିର ସବୁ ସାଇଡ଼୍ରେ ପଣା ଦିଆଯାଏ। ତ ଦେଖ କେମିତି ପୂଜା କରୁଛି ପିହୁ ଧୂପ ଦେଇକି। ତ ଏବେ ଆମେ ପଣା ଟିକେ ଦେଇଦେବା ଗାଡ଼ିକୁ ଆଉ ପିହୁର ସାଇକେଲ ମାନଙ୍କୁ ବି, ଆଉ ସବୁ ଚକରେ ଆମେ ଏବେ ଦେଇଦେବା ଟିକେ ଟିକେ। ପିହୁର ସାଇକେଲର ଦୁଇଟା ଚକ, ଆମ ଗାଡ଼ିର ଚକ ପଛପଟ ଚକଟାରେ ଦେଇଦେବା। ଦେଖନ୍ତୁ, ପଣା ଟିକେ ଆମେ ଢାଳି ସାରିଲା। ଏବେ ଆମେ ଧୂପ ଦେଇଦେବା। ଦେଖନ୍ତୁ, ଆମେ ଏବେ ଧୂପ ଦେଉଛୁ। ଦେଖନ୍ତୁ, ଆମ ଧୂପ ଦିଆହେଲା। ଏବେ କୁନୁର ସାଇକେଲ ବି ଧୂପ ଦିଆଯାଉଛି। ଏବେ ସମସ୍ତଙ୍କୁ ଧୂପକାଠି ଗେଞ୍ଜିଦେବା ଗାଡ଼ିରେ। ଗାଡ଼ିରେ ପ୍ରଥମେ ଆମେ ଦେବୁ, ତାପରେ କୁନୁର ସାଇକେଲରେ ବି ଦେବୁ। ଦେଖନ୍ତୁ, କୁନୁର ସାଇକେଲର ଚକରେ ଦିଆଯାଉଛି ଧୂପ। ହେଲାନି, ଉପରେ ଆମେ ଦେଇଦେବା। ତାପରେ ଏଇ ସାଇକେଲର ହ୍ୟାଣ୍ଡେଲରେ ଦେଇଦେବା। ଏଠି ହେବନି, ହ୍ୟାଣ୍ଡେଲରେ ଦେଇଦେବା ଆମେ। ତ ଧୂପ ଦିଆ ଆମର ଦେଖ ସରିଲା। ଏବେ ଆମେ ଯିବା। ଦେଖନ୍ତୁ, ଏବେ ଆମେ ଲେମ୍ବୁକୁ ଥୋଇଦେବା ଚକ ତଳରେ। ଲେମ୍ବୁ ଚକ ତଳରେ ଦେଖନ୍ତୁ ଥୋଇସାରିଲି। ଏବେ ଆମେ ନଡ଼ିଆ ବାଡ଼େଇଦେବା। ନଡ଼ିଆ ବାଡ଼େଇବା ପାଇଁ ଦେଖନ୍ତୁ ଆସିଗଲା ଆମର ପଥର ନୁହେଁ, ସେଇଟା ହେଉଛି ସିମେଣ୍ଟର, ସେ ଓଦା ହେଇକି ଟାଣ ହେଇଯାଇଛି। ଏବେ ଆମେ ନଡ଼ିଆ ବାଡ଼େଇବା। ନଡ଼ିଆ ଗୋଟେ ଥରେ ଦେଖନ୍ତୁ ଭାଙ୍ଗୁନି, ଭାଙ୍ଗିଲା ଏବେ। ତ ଆମେ ସବୁଥିରେ ନଡ଼ିଆ ପାଣିକୁ ଛଡ଼େଇଦେବା ଟିକେ ଟିକେ ସବୁ ଚକରେ ଏବଂ ପୁରା ଗାଡ଼ିରେ ସବୁ ଭଲ ଭାବରେ ଇଏ କରିଦେବା। ଏବେ ସରିଲା ଆମ ନଡ଼ିଆ ବାଡ଼ା। ତ ଫାଇନାଲି ଆମର ସରିଯାଇଛି। ଆମ ଗାଡ଼ି ପୂଜା କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର ବି କରିବେ। ଆମ ଗାଡ଼ି ପୂଜା କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଏବେ ଆମର ଗାଡ଼ି ପୂଜା ଦେଖନ୍ତୁ ସରିଲା। ଏବେ ମୁଁ ପାଣି ଛଡ଼େଇ ଦେଉଛି। ପୂଜା ସରିଲେ ସବୁ ପାଣି ଛଡ଼ାନ୍ତି, ତ ପାଣି ଛଡ଼େଇ ଦିଆଯାଉଛି। ଏବେ ଆମ ପାଣି ଛଡ଼ା ସରିଲା। କୁନୁର ସାଇକେଲ ବି ଛଡ଼େଇଦେବା ପାଣି। ଯେଉଁ ଯେଉଁଠି ପୂଜା ହେଇଥିଲା ସେଇଠି ପାଣି ଛଡ଼ାଯାଏ। ତ ପାଣି ଛଡ଼େଇ ଦେଇ ସାରିଲା ପରେ ଆମେ ଏବେ ଯେଉଁ ଗାଡ଼ି ଆଗରେ ଯେଉଁ ଲେମ୍ବୁ ଦିଆହେଇଛି, ଗାଡ଼ିକୁ ଗଡ଼େଇକି ଲେମ୍ବୁକୁ ମଡ଼େଇବାର ଅଛି।
ଗାଡ଼ିକୁ ଗଡ଼େଇକି ଏବେ ଆମେ ସବୁ ପୂଜା ପାଠ ସବୁ ସାରିଦେବା। ଦେଖନ୍ତୁ, ମୋତେ ଗାଡ଼ି ଚଲେଇ ଆସିନି, ତଥାପି ମୁଁ ଗାଡ଼ି ଗଡ଼େଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଫାଇନାଲି ମୁଁ ଗାଡ଼ି ଗଡ଼େଇ ଦେଲି ଆଉ ନେମ୍ବୁକୁ ମଡ଼େଇ ଦେଲି। ତ ଏତିକିରେ ଆମ ପୂଜା ସରିଲା। ଏବେ ଆମେ ଯିବୁ ଘରକୁ। ତ ଆମେ ଯାଉଛୁ ଏବେ। ପିହୁ ମୋ ପଛରେ ପଛରେ ଆସୁଛି, ଦେଖନ୍ତୁ, ଗଲେ ଆମେ ଫଟୋ ହେବୁ ବୋଲି। ତ ଆମ ଆଜି ଦଶହରା ଗାଡ଼ି ପୂଜା ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ comment, like, share and subscribe କରିଦେବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବେ। ସେତେବେଳେ ଯାଏ ରୁହନ୍ତୁ, ଭଲରେ ରୁହନ୍ତୁ, ବାଏ। ଆମେ ଯାଉଛୁ ଏବେ ଫଟୋ ସୁଟ୍ କରିବୁ, ପିହୁ ଆଉ ମୁଁ। ଆମ ଫଟୋ ସୁଟ୍ ଦେଖିବା ପାଇଁ ଆପଣ ନେକ୍ସଟ ଭିଡ଼ିଓ ଯାଏ ଅପେକ୍ଷା କରିବେ। ଆଉ ଭିଡ଼ିଓଟି ଦେଖିଥିବାରୁ thank you.